ଆଜି ତ ମାଛ ଆସିଛି, ହଳରା ମାଛ। ଆଜି ତ ହଳରା ମାଛର ବାଇଗଣ ଆଉ ମୂଳା ପକା ହେଇକି ରନ୍ଧାଯିବ। ଦେଖି କାଟିବେ, କାହିଁକି ନା ଖୋଲିଯିବ। ଦେଖନ୍ତୁ, ମାଛଟା ବହୁତ ନରମ ଅଛି। ଧନ ଖାଇବ? ଧନ ଖାଇବ? ମାଛ ଖାଇବ? କୋଉ ପଟରେ ଖାଇବ ଲୁ ବାବା? ଏବେ ତ ସବୁ ନେଇ ଆସିଲେ, ବାଇଗଣ, ମୂଳା, ଟମାଟୋ। ରେଡି କରିଦେବା। ପ୍ରଥମେ ତ ଅଦା ଛଡ଼େଇଦେବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଜିରା। ଏବେ ତ ଶିଳ ପାଖକୁ ଚାଲି ଆସିଲି ମସଲା ବାଟିବା ପାଇଁ। ଛୁଆ ତ ଶିଳ ତ ନେଇକି ଛାଟି ଦେଇଛନ୍ତି। ସରିଗଲା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଦେବେ କେମିତି ଲାଗୁଛି ଆଜିକାର ଭିଡ଼ିଓ। ସବୁ ସଜେଇ ଆଣିଲେ, ସବୁ ସାମଗ୍ରୀ ନେଇ ଆସିଲେ, ମସଲା ବି ତ ବାଟି ଆଣିଲେ। ଏବେ ମାଛର ଲୁଣ ହଳଦୀ ଗୋଳେଇ ଦେବା। ହଳଦୀ ଗୁଣ୍ଡ, ଲୁଣ ଭଲ ଭାବରେ ମିଶାଇ ଦେବା। ଏବେ ତ ମାଛ ଛାଡ଼ିଦେଲେ, ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ଏବେ ତ ମାଛ ନଉଟେଇ ଦେବା। ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତ ମାଛ ଭଲ ଭାବରେ ଭଜା ହେଇଗଲାଣି, ଏବେ ବାହାର କରିଦେବା। ଭଳି ସବୁ ଯାକ ମାଛ ଭାଜିଦେବା। ବାହାର କରିଦେବା। ପିଆଜ।
ଲଙ୍କାଗୁଣ୍ଡ, ବଟା ହେଇଥିବା ମସଲା ଭଲ ଭାବରେ ମିଶାଇବା। ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ହେଇଥିବା ଟମାଟୋ। ମସଲା ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା।
କ'ଣ ଇଏ ସବୁ ପଳେଇବ କୋଉଠିକି? ତା ସହିତ ବାଇଗଣ, ଆଳୁ, ମୂଳାକୁ ଛାଡ଼ିବା।
ଏବେ ତ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଛାଡ଼ିଦେବା କଟା ହେଇଥିବା ବାଇଗଣ ଆଉ ମୂଳା।
ଇଆଡ଼େ 2 ବର୍ଷ 2.5 ବର୍ଷ।
ଏବେ ଦେଇଦେବା ପାଣି। ପାଣି ଦେଇଦେଲେ ସିଝିବା ପାଇଁ ଛାଡ଼ିଦେବା।
ମୂଳା ତ ସିଝି ନାହିଁ। 50।
ଭାବରେ ଫୁଟିଗଲାଣି, ସିଝି ତ ଯାଇଛି। ଏବେ ମାଛ ଛାଡ଼ିଦେବା। ମାଛ ତ ଛାଡ଼ିଦେଲେ ଭଲ ଭାବରେ ଟିକେ ମିଶାଇ ଦେବା ଆଉ କିଛି ସମୟ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ।
ମାନେ ଗାଡ଼ି ଭଡ଼ା ମୁଁ ଦେବି। ପୁଣି ଯାହା ତୁମର ଗାଡ଼ି ଭଡ଼ା ଦରକାର, ତୁମର 2-3 ହଜାର ଟଙ୍କା ଦରକାର, କିନ୍ତୁ ନେଇକି ଲୋକଟାକୁ ଚାଲ ଆମ୍ବୁଲାନ୍ସ ଆସିବା ପୁଣି ତା
ଏବେ ତ ପୁରା ରେଡ଼ି ହେଇଗଲା ତରକାରୀ। ଏବେ ଓହ୍ଲେଇ ଦେବା।